ନିଆଁରେ ପୋଡ଼ି ହୋଇ ତିନି ଯବାନ ଗୁରୁତର ଆହତ ହୋଇଛନ୍ତି। ଏମାନେ ଓଏସ୍ଏପି ପଞ୍ଚମ ବାଟାଲିୟନର ତିନି ଯବାନ। ଭଦ୍ରକ ପୁରୁଣା ବଜାର ଅଞ୍ଚଳ ପୋଲିସ ବାରାକରେ ଡ୍ୟୁଟି ସାରି ଶୋଇଥିବା ସମୟରେ ରାତିରେ ନିଆଁ ଲାଗିଯାଇଥିଲା। ମଶା ଧୂପରୁ ନିଆଁ ଲାଗିଥିବା ସୂଚନା ମିଳିଛି। ଗୁରୁତର ଯବାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଏହି ତିନି ଯବାନ ଏକ ମାସ ପୂର୍ବରୁ ବାରିପଦା ପଞ୍ଚମ ଓଏସ୍ଏପି ବାଟାଲିୟନରୁ ଭଦ୍ରକ ଆସି କୋଭିଡ ମୁକାବିଲା କାର୍ଯ୍ୟ କରୁଥିଲେ।
ସେଠି ବସିଥିଲୁ ଆମେ, ହଠାତ୍ ନିଆଁ ଲାଗିଲେ, ଜାଣି ହେଲାନି କ'ଣ ହେଲା। ବାହାରିବା ପାଇଁ ବି ଚେଷ୍ଟା କଲୁ, ବାହାରି ପାରିଲୁନି ହଠାତ୍।
ଘଟଣା କେତେବେଳେ ଥିଲା? ଘଟଣା କେତେବେଳେ?
10:30 ପରେ ଏଇଟା।
ଆପଣ ଶୋଇବା ପାଇଁ ଯାଉଥିଲେ, ରେଷ୍ଟ ନେବା ପାଇଁ?
ନାଇଁ, ଡ୍ୟୁଟିରେ ଥିଲୁ ଆମେ। ଡ୍ୟୁଟିରୁ ଆସିକି ଟିକେ ରେଷ୍ଟ କରିଥିଲୁ, ବସିଥିଲୁ। ହଁ, ସେଇ ସମୟରେ ହେଇଛି।
ତା ଭିତରେ କ'ଣ ଥିଲା? ବାରୁଦ ଥିଲା ନା କ'ଣ ଥିଲା?
ଆମେ ଜାଣିନୁ ସାର୍ ସେଟା କ'ଣ ଥିଲା ବୋଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV Bhadrak bureau head Narendra Samal. Narendra, ଜାଣିବାକୁ ଚାହିଁବୁ କିଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଛି ଏବଂ ଯେଉଁ ତିନି ଯବାନ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ହଁ ପ୍ରିୟଞ୍ଜନ, ଗତ ଏକ ମାସ ପୂର୍ବରୁ ବାରିପଦା ସ୍ଥିତ ପଞ୍ଚମ ବାଟାଲିୟନର ଓଏସ୍ଏପିର ତିନି ଜଣ ଯବାନ ଭଦ୍ରକରେ ଆସି କୋଭିଡ ମୁକାବିଲା କାର୍ଯ୍ୟ କରୁଥିଲେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ଦାୟିତ୍ୱରେ ମଧ୍ୟ ଥିଲେ। ତେବେ ଗତକାଲି ସେମାନେ ପୁରୁଣା ବଜାର ଅଞ୍ଚଳରୁ ଡ୍ୟୁଟି ସାରି ଏବଂ ପୁରୁଣା ବଜାର ଥାନା ପଛପଟେ ଯୋଉ ବାରାକ ଅଛି, ସେ ବାରାକରେ ଆସି ଶୋଇଥିଲେ ଏବଂ ମଶୁରୀ ଟାଙ୍ଗିଥିଲେ ଏବଂ ପାଖରେ ଏକ ମଶା ଧୂପ ଦେଇଥିଲେ। ବାଲ୍ଟି ଭିତରେ ବାଲି ଥିଲା ଏବଂ ବାଲି ଉପରେ ସେମାନେ ମଶା ଧୂପଟି ଦେଇଥିଲେ ଏବଂ ମଶା ଧୂପ ଦଉଥିବା ବେଳେ ଏମାନେ ମଧ୍ୟ ଶୋଇଯାଇଥିଲେ। ଯେହେତୁ ସେମାନେ ଡ୍ୟୁଟିରୁ ଆସିଥିଲେ ଏବଂ ଭାରାକ୍ରାନ୍ତ ହୋଇ ସେମାନେ ଶୋଇଯାଇଥିଲେ, ହଠାତ୍ ନିଆଁଟି ଅସାବଧାନ ବଶତଃ ମଶୁରୀରେ ଲାଗିଯାଇଥିଲା ଏବଂ ମଶୁରୀ ଲାଗୁ ଲାଗୁ ହାତ ଏବଂ ଦେହରେ ମଧ୍ୟ ଲାଗିଯାଇଥିଲା। ଫଳରେ ଏମାନଙ୍କ ଦେହ ହାତ, ବିଶେଷ କରି ହାତ ପୋଡି ଯାଇଛି ଏବଂ ସେମାନେ ଅଚାନକ ଉଠିଥିଲେ। ଯେହେତୁ ମସୁରୀଟି ଚାରିପଟରେ ବନ୍ଧା ହେଇଥିଲା, ସେମାନେ ହଠାତ୍ ବାହାରି ପାରିନଥିଲେ। ତେଣୁ ସେମାନଙ୍କର ତିନି ଜଣଙ୍କର ହାତ ଏବଂ ଦେହ ମଧ୍ୟ ପୋଡି ଯାଇଥିଲା ଏବଂ ତୁରନ୍ତ ଖବର ପାଇ ପୋଲିସ ତୁରନ୍ତ ସେମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା ଏବଂ ସେମାନଙ୍କୁ ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି କରିଛି। ସେମାନଙ୍କ ଅବସ୍ଥା ଭଲ ଅଛି। ତେବେ ଜଣଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ଅଛି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରିବା ସମ୍ଭାବନା ଅଛି। ଏହି ଖବର ପାଇ ବର୍ତ୍ତମାନ ଅତିରିକ୍ତ ଏସପି ଏବଂ ଡିଆଇବି ଇନ୍ସପେକ୍ଟର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ଡାକ୍ତରମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବୁଝିଛନ୍ତି ଏବଂ ଆବଶ୍ୟକ ହେଲେ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନା ପଠାଯିବ ବୋଲି ଯାହା ଆମ ପାଖରେ ମଧ୍ୟ ସୂଚନା ଅଛି। ଏଠାରେ ଆମେ କହି ରଖୁଛୁ ଯେ ପୁରୁଣା ବଜାର ଅଞ୍ଚଳଟି ଯେହେତୁ ସେନ୍ସିଟିଭ ଏରିଆ, ବିଭିନ୍ନ ସମୟରେ ସେଠି ବିଭିନ୍ନ ପର୍ବପର୍ବାଣି ପଡେ ଏବଂ କୋଭିଡ ମୁକାବିଲା ଯେହେତୁ ସେଟା ସଂକୁଚିତ ଏରିଆ, ସେଥିପାଇଁ ସଦାସର୍ବଦା ପୁଲିସ ମୁତୟନ ଥାନ୍ତି। ଏବଂ ଓଏସ୍ଏପିରେ ଯୋଉ ପଞ୍ଚମ ବାଟାଲିୟନରେ ତିନି ଜଣ ଅଛନ୍ତି, ଯବାନ ଅଛନ୍ତି, ସେମାନେ ବାରିପଦାରେ ଏକ ମାସ ଅଛି। ତାଙ୍କ ସହିତ ମଧ୍ୟ ଆହୁରି 30 ଜଣ ଯବାନ ମଧ୍ୟ ଆସିଲେ। ଏମାନଙ୍କୁ ଫେଜ୍ ବାଇ ଫେଜ୍ ଡ୍ୟୁଟି ଦିଆଯାଉଥିଲା। ଏଇ ଫେଜ୍ରେ ଏମାନେ ତିନି ଜଣଙ୍କର ଡ୍ୟୁଟି ଥିଲା। ସେମାନେ 10ଟା ବେଳେ ଆସିକି ବାରାକରେ ପହଞ୍ଚିଥିଲେ ଏବଂ 10:30 ବେଳେ ଖାଇ ସେମାନେ ଶୋଇଯାଇଥିଲେ। ନିଦ ଆସିଯାଇଥିବା ସମୟରେ ଏଭଳି ଅଘଟଣ ଘଟିଥିଲା। ମଶା ଭିତରେ ଏବଂ ନିଆଁ ଲାଗି ଯାଇଥିଲା ଏବଂ ମଶା ଧୂପରୁ ମଶା ଟିକେ ନିଆଁ ଲାଗିଯାଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ସାମଲ ଆପଣଙ୍କର ତମାମ ସୂଚନା ପାଇଁ। ତିନି ଯବାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆବଶ୍ୟକ ପଡ଼ିଲେ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯିବାର ଯାହା ସୂଚନା ଆସି ପହଞ୍ଚୁଛି।